କେତେ ନମ୍ବର?
105।
କାଇଁ ଆଗକୁ ଯାଉଛ କାହିଁକି?
ରହ, ଦେଇଦେବୁ ଭୋଟ, କାହିଁକି ହଉଛୁ? ଭୋଟ ନଦେଇ ତତେ ଆଙ୍ଗୁଠି ଦେଖେଇଦେବେ।
କଲେ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିଶ୍ଚୟ ଆଜି ପ୍ରଥମ ଥର ପାଇଁ ନିଜକୁ ଭୋଟ ଦେଲି, ଭଲ ଲାଗିଲା। ଏବଂ ଆଜି ଯେଉଁ ପ୍ରିପାରେସନ୍ ଅଛି, ଯେଉଁ ଆଜି ସବୁ ବୁଥ୍ ଗୁଡ଼ା ଆମେ ବୁଲିକି ଦେଖୁଛୁ, ଆରେଞ୍ଜମେଣ୍ଟ ସବୁ ଠିକ୍ ଅଛି। କିଛିଟା ମୁଁ ଗ୍ୟାପ୍ ଦେଖିଲି। ଗୋଟେ ପ୍ରଥମ ଗ୍ୟାପ୍ ହେଉଛି, ମୁଁ ଦେଖିଲି ଲୋକସଭା ବିଧାନସଭାରେ ଯେଉଁଠି ହାଇଲାଇଟ୍ କରାଯାଏ, ଲୋକସଭା ମେସିନ୍ କେଉଁଟା, ବିଧାନସଭା ମେସିନ୍ କେଉଁଟା, ଟିକେ ପ୍ରପରଲି ହାଇଲାଇଟ୍ ହେଇନି। ସେଇଟା ପେନ୍ରେ କରିଛନ୍ତି, ଯେଉଁଟାକି ଆକ୍ଚୁଆଲି ପ୍ରପର୍ ମାର୍କର ହେବା କଥା, ହାଇଲାଇଟ୍ ମାର୍କର ହେବା କଥା, ସେଇଟା ହେଇନି। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହିଁବି ଯେ ଯେଉଁଠି ଯେଉଁଠି ସମସ୍ତେ ବୁଥରେ ଅଛନ୍ତି, ବୁଥ୍ ଏଜେଣ୍ଟସ୍ ମାନେ ଅଛନ୍ତି, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସେଠି ସ୍ଥାନୀୟ ଯିଏ ବିଏଲ୍ଓ ଅଛନ୍ତି, ବିଏଲ୍ଓଙ୍କୁ ଜଣାନ୍ତୁ ଯେ ସେଟାକୁ ହାଇଲାଇଟ୍ କରିବେ। କାରଣ ଯିଏ ଜଣେ ଭୋଟଟି ଦେବାକୁ ଆସିବ, ସେ ଜାଣିବା ଦରକାର ଯେ ସେ କାହାକୁ ଦେଉଛନ୍ତି, ସେ ଜାଣିବା ଦରକାର ଇମ୍ପୋର୍ଟାଣ୍ଟଲି। ତା ଛଡ଼ା ମୁଁ ସକାଳୁ ଆମର 7 ଓ କ୍ଲକ୍ରୁ 8:15 ଭିତରେ ମୁଁ ଦେଖିଲିଣି ତିନିଟା ବୁଥରେ ମଧ୍ୟ, ପୁରୀର ଯେଉଁ 107 କନଷ୍ଟିଚୁଏନ୍ସିରେ ତିନିଟା ବୁଥରେ ମେସିନ୍ ଖରାପ ଥିଲା, କମ୍ପ୍ଲେନ୍ ମଧ୍ୟ ଦିଆହେଇଛି। 126 ନମ୍ବର ବୁଥ୍, 81 ନମ୍ବର ବୁଥ୍, 82 ନମ୍ବର ବୁଥରେ ଫାଇଲ୍ ହେଇଛି। ଏବେ ସୁଦ୍ଧା ଆଉ କିଛି ଅଲଗା ତ୍ରୁଟି ଆସିନି ଆଖିକି ଏବଂ ମଧ୍ୟ ସବୁ ଟ୍ରାକିଂ ଚାଲିଛି। ତା ଛଡ଼ା ବାକି ସବୁ ଆରେଞ୍ଜମେଣ୍ଟସ୍ ଠିକ୍ ଅଛି।
ଭୋଟର୍ସ ଟର୍ଣ୍ଣଆଉଟ୍ କେମିତି ସକାଳୁ ଦେଖୁଛନ୍ତି? କିଭଳି ଭାବେ ଉତ୍ସାହ?
ହଁ, ମୁଁ ତ ଆଜି ସକାଳୁ, ମାନେ ଯେହେତୁ ମୁଁ ଆଜି ଫୋର୍ଥ ସାଟର୍ଡେ, ମୁଁ ଭାବୁଛି ଆଜି ଭୋଟିଂ ଟର୍ଣ୍ଣଆଉଟ୍ ନିଶ୍ଚୟ ଭଲ ରହିବ। ସକାଳୁ ତ ମୁଁ ଏବେ ତ ବାଜିଲା 8:40 ହେଇଛି, 8:40 ସୁଦ୍ଧା ଟର୍ଣ୍ଣଆଉଟ୍ ତ ଭଲ ଅଛି। ଆଶା କରୁଛି ନିଶ୍ଚୟ ଭଲ ଟର୍ଣ୍ଣଆଉଟ୍ ହେବ।
କ'ଣ ରିକ୍ୱେଷ୍ଟ କରିବେ ସମସ୍ତଙ୍କୁ, ଭୋଟ କେମିତି ନିଜର ଦେବା ପାଇଁ?
ନିଶ୍ଚୟ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନଙ୍କ ମୂଲ୍ୟବାନ ଭୋଟଟି ନିଶ୍ଚୟ ଯାଇକି ଆପଣଙ୍କର ଯେଉଁଠି ବୁଥଟି ଅଛି, ଚିରୁକୁଟି କଲେକ୍ଟ କରିକି ଆପଣ ନିଶ୍ଚୟ ଯାଇକି ଭୋଟଟି, ଆପଣଙ୍କ ମୂଲ୍ୟବାନ ଭୋଟଟି ଦେବେ। କାରଣ ଆପଣଙ୍କ ଗୋଟିଏ ଭୋଟ ଡିସାଇଡ଼୍ କରିବ ଆଗାମୀ 5 ବର୍ଷ ଆପଣଙ୍କ ଅଞ୍ଚଳର ଦାୟିତ୍ୱଟି କିଏ ନେବ ଏବଂ ଆପଣମାନଙ୍କ ସୁଖ ଦୁଃଖର ଭାଗିଦାର କିଏ ହେବ। ଏ ଗୋଟିଏ ଭୋଟଟି ଆପଣଙ୍କୁ ଡିସାଇଡ଼୍ କରିବ।
ଗତକାଲି ରାତିରେ ଆମେ ଦେଖିଲେ ଟଙ୍କା ବାଣ୍ଟୁଥିବାର ଯେଉଁ ଅଭିଯୋଗ ଆସିଛି, ତାକୁ ନେଇକି ମଧ୍ୟ ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ନେଇ କ'ଣ କହିବେ?
ହଁ, ମୁଁ ବି ତ ଦେଖୁଥିଲି, ଆକ୍ଚୁଆଲି ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି କାଲି, ମୁଁ ଦେଖୁଥିଲି। ସେଇଟା ଭାଇରାଲରୁ ତ ଜଣାପଡ଼ୁଛି ଯେ ସେଇଟା ଯାହା ଆପଣ କହୁଛନ୍ତି ସେଇଟା ଗୋଟେ ସେମିତି ହିଁ ଲାଗୁଛି। ଆଉ ଯେହେତୁ ସ୍ଥାନୀୟ ଲୋକ ତାଙ୍କୁ ଅଟକେଇଲା ଭଳିଆ ହିଁ ଲାଗୁଛି, ଡେଫିନେଟଲି ଧରିଥିବେ, ସ୍ଥାନୀୟ ଲୋକମାନେ ଧରିଥିବେ। ରାତି ଅଧରେ ନହେଲେ 1:30 ରାତିରେ, ଯଦି ଗୋଟେ କ୍ୟାଣ୍ଡିଡେଟ୍ର 1:30 ରାତିରେ ଗୋଟେ ଏରିଆ ଭିତରେ କାମ କ'ଣ? ପ୍ରଚାର ପ୍ରସାର ତ ସରିଗଲାଣି, ପ୍ରଚାର ପ୍ରସାର କଟକଣା ବି ସରିଗଲାଣି, ମାନେ କଟକଣା ଲାଗିଛି ଏବେ। ତାପରେ ରାତି 1:30ରେ ଜଣେ କ୍ୟାଣ୍ଡିଡେଟ୍ ଯାଇକି ଗୋଟେ ବସ୍ତି ଅଞ୍ଚଳରୁ ବାହାରିବାର ଉଦ୍ଦେଶ୍ୟ?
ଏନେଇ କିଛି ଅଭିଯୋଗ କରିବେ ଆପଣ?
ଅଭିଯୋଗ କ'ଣ କରିବା?
ନିର୍ବାଚନ ଅଧିକାରୀକୁ କିମ୍ବା କାହାକୁ ଅଭିଯୋଗ କରିବେ ସେଭଳି ପ୍ରମାଣ?
ହଁ, ପ୍ରମାଣ ତ ଆକ୍ଚୁଆଲି ଭାଇରାଲ ହେଇକି ଅଛି, ମୁଁ ଦେଖୁଥିଲୁ ଆମେ ଭାଇରାଲ ହେଇକି ଅଛି। ଆପଣମାନଙ୍କ ଜରିଆରେ ଆମେ ଅଭିଯୋଗ କରିବୁ ଯେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି ତାକୁ ଦେଖନ୍ତୁ ଏବଂ ତାର ସତ୍ୟାସତ୍ୟ ଯାଞ୍ଚ କରାଯାଉ। ଆଉ ସେଇଟା ଘଟିଛି ବୋଲି ମୁଁ ଯାହା ଆମେ ଲୋକାଲି ମଧ୍ୟ ବୁଝୁଥିଲୁ ବି, ସେମିତି ଗୋଟେ ମାନେ ଗୋଟେ ଇନସିଡେଣ୍ଟ ହେଇଛି ଯେ ଏମିତି ରାତି 1:30 2ଟା ବେଳେ, ଯାହା ଲୋକାଲ ସେମାନେ କହୁଛନ୍ତି ସେଠାର, 1:30 2ଟା ବେଳେ ସେମାନେ ସ୍ଥାନୀୟ ଲୋକ, ଅଞ୍ଚଳର କିଛି ଲୋକମାନେ ତାଙ୍କୁ ସେଇଠୁ ଗୋଟେ ଘର ଭିତରୁ ବାହାରିବା ଦେଖିଛନ୍ତି ଏବଂ ସେଇଠି ଧରିଛନ୍ତି। ଏବଂ
ବିଳମ୍ବିତ ରାତିରେ ଆପଣଙ୍କ ଘର ଉପରକୁ ମଧ୍ୟ ଆକ୍ରମଣ କରାଯାଇଛି କିଛି?
ସେଇଟା ବିଷୟରେ ମୋତେ ଲାଗୁନି ସେମିତି କିଛି ହେଇଛି ବୋଲି।